ବାହୁଡ଼ାରେ ସୁଧାରିଲେ ଗୁଣ୍ଡିଚା ତ୍ରୁଟି। ସୁରୁଖୁରୁରେ ସିଂହଦ୍ୱାର ସାମ୍ନାରେ ଲାଗିଲା ଶ୍ରୀଜୀଉଙ୍କ ତିନି ରଥ। ରଥ ନର ସମ୍ମୁଖରେ ଲକ୍ଷ୍ମୀନାରାୟଣ ଭେଟ କରାଇଲେ ଗଜପତି ମହାରାଜା। ଗୀତ ଗୋବିନ୍ଦରେ କମ୍ପିଲା ବଡ଼ଦାଣ୍ଡ। ଆସନ୍ତାକାଲି ଅପରାହ୍ନରେ ରଥ ଉପରେ ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ସୋମବାର ହେବ ଅଧରପଣା, ମଙ୍ଗଳବାର ନୀଳାଦ୍ରି ବିଜେ। ସମସ୍ତ ନୀତିକାନ୍ତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ସର୍ବସାଧାରଣ ଦର୍ଶନ ଲାଗି ବ୍ୟାପକ ବ୍ୟବସ୍ଥା। ଅଲକାଏଦା ପରିଚାଳିତ ଆତଙ୍କୀ ସଂଗଠନ କବ୍ଜାରେ ଓଡ଼ିଆ ଯୁବକ। ମାଲିରେ ଅପହୃତ ତିନି ଭାରତୀୟଙ୍କ ମଧ୍ୟରେ ଗଞ୍ଜାମର 28 ବର୍ଷୀୟ ଭେଙ୍କଟରମଣ ଥିବା ଜାଣି ପରିବାର ଲୋକଙ୍କର ଚିନ୍ତା। ଅପହୃତଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ମାଲି ସହ ଯୋଗାଯୋଗରେ ଭାରତ ସରକାର। ପୀୟୁଷଙ୍କୁ ନେଇ ଜଲିଉଡ୍ରେ ପୁଣି ହଇଚଇ। ତାଙ୍କ ଭବିଷ୍ୟତ ନିଷ୍ପତ୍ତି ଆମର ବୋଲି ମାଲିକ ସଂଘର ବୟାନ ପରେ ସଂଘକୁ ଚିଠି ଲେଖିଦେଲେ ଖୋଲା ଚ୍ୟାଲେଞ୍ଜ। ବିଶ୍ରାମ ସତ୍ତ୍ୱେ ସିଂହବାହିନୀ ଆଖଡ଼ାକୁ ଯାଇ ନିଆଁରେ ଘିଅ ଢାଳିଲେ। ଆର୍ଜେଣ୍ଟିନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରେସିଡେନ୍ସିଆଲ ପ୍ୟାଲେସ୍ କାସା ରୋସାଡାରେ ସ୍ୱାଗତ କଲେ ରାଷ୍ଟ୍ରପତି ଜାଭିୟର ମିଲି। ଉଭୟ ଶୀର୍ଷ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। 57 ବର୍ଷ ଭିତରେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଆର୍ଜେଣ୍ଟିନା ଗଲେ ମୋଦି। ବହୁଚର୍ଚ୍ଚିତ ପିଏନ୍ବି ଠକେଇ ମାମଲାରେ ଭାରତର ବଡ଼ କୂଟନୈତିକ ବିଜୟ। ପଳାତକ ନୀରବ ମୋଦିଙ୍କ ଭାଇ ନେହାଲକୁ ବାନ୍ଧିଲା ଆମେରିକା ପୋଲିସ। ମନି ଲଣ୍ଡରିଂ ଏବଂ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ସୂଚନା। ପ୍ରତ୍ୟାର୍ପଣ ପାଇଁ ଅନୁରୋଧ କରିଥିଲା ଭାରତ। ଏବଂ ବର୍ମିଂହାମ ଟେଷ୍ଟରେ କ୍ୟାପ୍ଟେନ୍ ଗିଲ୍ଙ୍କ ସୁପର ଶୋ। ପ୍ରଥମ ଇନିଂସରେ ଦୁଇ ଶତକ ପରେ ଦ୍ୱିତୀୟ ଇନିଂସରେ ପୁଣି ସେଞ୍ଚୁରୀ। ବିଶ୍ୱର ନବମ ଖେଳାଳି ଭାବରେ ଗୋଟିଏ ଟେଷ୍ଟରେ ଦୁଇ ଶତକ ପରେ ମାରିଲେ ଶତକ। ଇଂଲଣ୍ଡ ଆଗରେ 608 ରନ୍ର ଟାର୍ଗେଟ ରଖିଲା ଇଣ୍ଡିଆ।